ବଣାଇ 14 ଆଦିବାସୀ ସଂରକ୍ଷିତ ବିଧାନସଭା ଆସନ ସିପିଆଇଏମ୍ ପ୍ରାର୍ଥୀଙ୍କ ନାମାଙ୍କନ, 30,000ରୁ ଉର୍ଦ୍ଧ୍ୱ କର୍ମୀ ହେଲେ ସାମିଲ। ଆଜି ବଣାଇ 14 ଆଦିବାସୀ ସଂରକ୍ଷିତ ବିଧାନସଭା କ୍ଷେତ୍ର ପାଇଁ ସିପିଆଇଏମ୍ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ବିଷ୍ଣୁ ମହାନ୍ତି, ପ୍ରମୋଦ ସାମଲ, ପ୍ରଭାତ ପଣ୍ଡା, ବାଦଲ ବାରିକ, କୋଇଡ଼ା ଜିଲ୍ଲା ପରିଷଦ ଖର ସୁଶୀଳା ମୁଣ୍ଡାଙ୍କ ସମେତ ବହୁ ଦଳୀୟ ନେତାଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 30,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ସିପିଆଇଏମ୍ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ବିଧାନସଭା ଆସନରେ ଦଳର ବିଜୟ ନିଶ୍ଚିତ ବୋଲି ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକଟ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ଯୁବ ସମାଜସେବୀ ବାଦଲ ବାରିକ।
ଆଜି ଲକ୍ଷ୍ମଣ ମୁଣ୍ଡା ସିପିଏମ୍ ପ୍ରାର୍ଥୀ ଆଜି ହଜାର ହଜାର ଦର୍ଶକଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। କିନ୍ତୁ ଯଦି ଦେଖିବା ଆମେ, ବଣେଇରେ ତ୍ରିମୁଖୀ ଲଢ଼େଇ, ଏଥିରେ ଯଦି କହିବା ଟିକେ ବିଜେଡ଼ିର ପାଲା ଟିକେ ଭାରି ରହୁଛି। କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ପ୍ରିୟ ବିଧାୟକ, ଯେଉଁ ବିଧାୟକ କି ତିନି ତିନି ଥର ଏଇଠୁ ବଣେଇରୁ ନିର୍ବାଚିତ ହେଇକରି ଯାଇଥିଲେ, ସେ ସାରା ଓଡ଼ିଶାରେ ଏ ବଣେଇ ମାଟିକୁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି, ଯାହାଫଳରେ ସେ ସର୍ବଶ୍ରେଷ୍ଠ ବିଧାୟକ ରୂପରେ ବି ପୁରସ୍କୃତ ହେଇଥିଲେ, ଆପଣମାନେ ଜାଣିଛନ୍ତି। ସେଇ ବିଧାୟକ ପୁଣି 2024ରେ ନମିନେସନ୍ ଆଜି ଭରିଛନ୍ତି। ଏ ନମିନେସନ୍ ଦିନରେ ଆପଣମାନେ ଦେଖୁଥିବେ, ବଣେଇରେ ଆଉ ଜାଗା ନାହିଁ। 35,000ରୁ ଉର୍ଦ୍ଧ୍ୱ ଆଜି ତାଙ୍କ ସମର୍ଥନରେ ଆସି ନିଜ ସମର୍ଥନ ଜାହିର କରିଛନ୍ତି ଏବଂ ତାକତ ଦେଖେଇଛନ୍ତି, ଦ୍ୱିଗୁଣିତ କରିଛନ୍ତି ଆଜି ଲକ୍ଷ୍ମଣ ମୁଣ୍ଡାକୁ, କି ଲକ୍ଷ୍ମଣ ମୁଣ୍ଡା ପୁଣି ଥରେ ବଣେଇ ମାଟି ପାଇଁ ସେବା କରିପାରିବ ପାଇଁ। ଆପଣମାନେ ଯେଉଁ କହୁଛନ୍ତି ବିଜେଡ଼ି ଏବଂ ବିଜେପି, ଯେଉଁ ବିଜେଡ଼ି 25 ବର୍ଷ ଧରିକି ସ୍ଥାଣୁ ସରକାର, ଯିଏକି ତା ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଓଡ଼ିଆ କହି ଜାଣିନି, ଯେଉଁ ବିଜେଡ଼ିକୁ ଅଣ ଓଡ଼ିଆ ଚଲେଇଛି, ଆଉ ସେଇ ଅଣ ଓଡ଼ିଆର ପ୍ରାର୍ଥୀକୁ ଆପଣମାନେ ଜାଣିଛନ୍ତି, ବଣେଇର ପ୍ରାର୍ଥୀକୁ, ଯିଏ 2009ରେ ଜିତିକିରି ଘୋଡ଼ା ବେପାର କରିକିରି ଏ ବଣେଇ ମାଟିର ଲୋକଙ୍କ ସମ୍ମାନକୁ ବଳି ପକେଇ ସେ ବଣେଇ ମାଟିକୁ ବିକି ଦେଇଥିଲା, ସେପରି ପ୍ରାର୍ଥୀକୁ ସେମାନେ ଆଜି ଏ ବଣେଇ ମାଟିର ପ୍ରାର୍ଥୀ କରିଛନ୍ତି ବିଜେଡ଼ି ବାଲା। ସିଏ ଏଠି କୌଣସି ଲଢ଼େଇ ହେଇପାରିବନି। ସିଧାସଳଖ ଏ ବଣେଇ ମାଟିରେ ପୁଣି ନିର୍ବାଚିତ ହେବେ ଲକ୍ଷ୍ମଣ ମୁଣ୍ଡା ଆଉ ବିଧାନସଭାକୁ ହଜାର ହଜାର ଭୋଟରେ ପଠାଇବେ ଆମର ବଣେଇବାସୀ ଲକ୍ଷ୍ମଣ ମୁଣ୍ଡାକୁ।
ବଣାଇରୁ ଗଣେଶ ସାପଟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।